हम एक यात्री, एक परदेसी इंसान, जो परमेश्वर का वचन बाइबल में लिखा है, परमेश्वर ने जगत से ऐसा प्रेम किया, उसने हर इंसान से प्यार किया, उसने अपना ही एकलौता पुत्र को दिया है, यीशु मसीह को, जीसस क्राइस्ट, जो आप और हमारे लिए दुनिया में आया। आप और हमारे पापों को यीशु मसीह ने अपने शरीर पर लेकर क्रूस पर बलिदान हुआ। हमारा पैसा, गाड़ी, बंगला, सोना, चांदी, हीरा, मोती, शक्तिशाली हो, जितना भी सुंदर हो इंसान, एक दिन सबको मरना होगा। मरने से पहले इस शरीर के लिए ज्यादा मत सोचो मेरे भाई। ये शरीर आपको धोखा दे देगा। ये मिट्टी से बना हुआ शरीर है, एक दिन इंसान मिट्टी में मिल जाएगा। मरने से पहले अपने आत्मा को बचा लो मेरे भाई बहनों, अभी मौका है। बाइबल में लिखा है, पहला यूहन्ना 1:7 में लिखा गया है, बाइबल में लिखा है, उसके पुत्र यीशु मसीह का लहू हमें सब पापों से शुद्ध कर सकता है, आप और हमारे गुनाह को धो सकता है। जो यीशु मसीह का लहू जो क्रूस पर बहाया है मेरे भाई मेरे बहन, अच्छे काम करके और धर्म कर्म करके, अच्छे काम करके, दान दक्षिणा देकर मेरे भाई स्वर्ग नहीं जा सकते। आपका अंदर में साफ होना है। कैसे अंदर में साफ करोगे मेरे भाई बहनों? याद करो, जिस ईश्वर ने आपको बनाया है वो एक दिन आपको न्याय देना होगा मेरे भाई, वो आपका एक दिन हिसाब लेगा मेरे भाई बहनों। बाइबल में लिखा है, यीशु मसीह, जीसस क्राइस्ट शीघ्र आने वाला है, सबको उसके कामों के अनुसार बदला देने का प्रतिफल है। इसलिए मेरे भाई बहनों, तैयारी करो, ये जिंदगी का कोई भरोसा नहीं है। इसलिए जितना भी करो ये दुनिया में, एक दिन सबको जाना होगा। आई कोई कुछ खुशी नहीं है। पैसा वाला या मालिक हो या नौकर हो या बिजनेस वाला हो या मेरे भाई कस्टमर भी हो, कोई भी खुशी नहीं है। सभी लोग दुख और पीड़ा और कष्ट और पाप।
ସମସ୍ତଙ୍କୁ ପ୍ରେସ୍ର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଜଣେ ଭାଇଙ୍କ ମୁଖରୁ ପ୍ରଭୁଙ୍କର ବାକ୍ୟକୁ ଶୁଣୁଥିଲେ। ଏହି ଦୁନିଆରେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ପାପରୁ ମୁକ୍ତି ଦିଅନ୍ତି, ଆମମାନଙ୍କର କ୍ଷମା କରନ୍ତି। ଆଉ ମୁଁ ଆପଣଙ୍କୁ ଆଉ ଗୋଟିଏ ବିଷୟ ସ୍ମରଣ କରେଇବି। ଏହି ଭାଇ ଜଣକ ଗୋଟିଏ ବିଷୟ କହୁଥିଲେ ଯେ ଏହି ପୃଥିବୀରେ ଆମେ କେବଳ କିଛି ସମୟ ପାଇଁ ଆସିଅଛୁ ଆଉ ଆମେମାନେ ଚାଲିଯିବା। ଏହି ଜଗତରେ ଆମେମାନେ କୁଣିଆ ଆସିଲା ପରେ ଆସିଅଛୁ। ମୋର ପ୍ରିୟମାନେ, ମୁଁ ତେଣୁକରି ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ଜଗତର ମୋହମାୟାରେ ଆଜି ଏହି ଦୁନିଆର ଲୋକମାନେ ହଜି ଯାଇଅଛନ୍ତି। ଚର୍ଚ୍ଚ ଯାଉଛନ୍ତି, ବାକ୍ୟ ଶୁଣୁଛନ୍ତି, ଅନେକ ଯୁବା ଯୁବତୀ ପ୍ରଭୁଙ୍କୁ ଜାଣି ବି ନାହାନ୍ତି। ସମସ୍ତେ ଭାବୁଛନ୍ତି ଯେ ଏହି ଦୁନିଆ ଆମର, ଆଉ ତେଣୁକରି ଏହି ଦୁନିଆରେ ଆମେ ଯେମିତି ପାଇବୁ ସେମିତି କରିବୁ। ଏହି ପ୍ରକାର ଭାବରେ ସେମାନେ ଜୀବନ କାଟୁଛନ୍ତି। ଏଠାରେ ଭାଇ ଜଣକ ଯେଉଁ ସବୁ ବିଷୟକୁ ପ୍ରଚାର କରୁଥିଲେ, ତାହା ଚିନ୍ତା କରିବାର ବିଷୟ, ତାହା ଭାବିବାର ବିଷୟ ଅଟେ। ଯଦି ଆମେ ଭାବିବା ନାହିଁ, ଯଦି ଆମେ ଚିନ୍ତା କରିବା ନାହିଁ, ପରେ ଆଉ ଆମମାନଙ୍କ ପାଖରେ ସମୟ ହିଁ ନଥିବ। ଅନେକ ଏହି ପ୍ରକାର ଭାବୁଛନ୍ତି, ମୁଁ ଏହି ଜଗତରେ ତ ଆହୁରି ଅନେକ ବର୍ଷ ବଞ୍ଚିବି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କେତେ ବି ବର୍ଷ ବଞ୍ଚନ୍ତୁ, ଦିନେ ଆପଣଙ୍କୁ ଏହି ଜଗତ ଛାଡ଼ିକି ଯିବାକୁ ପଡ଼ିବ। ତାପରେ ଆପଣଙ୍କ ସହ କ'ଣ ହେବ? ମୋର ପ୍ରିୟମାନେ, ସ୍ୱର୍ଗ ଏବଂ ନର୍କ ରହିଅଛି। ଯେଉଁମାନେ ପ୍ରଭୁଙ୍କୁ ଜାଣି ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିଲେ, ସେମାନଙ୍କର ପାପକୁ ପ୍ରଭୁ ଯୀଶୁ କ୍ଷମା କରିବେ ଆଉ ସେମାନଙ୍କୁ ସ୍ୱର୍ଗ ରାଜ୍ୟର ଭାଗିଦାର କରାଇବେ, ଆଉ ସେମାନେ ସର୍ବଦା ସ୍ୱର୍ଗ ରାଜ୍ୟରେ ପ୍ରଭୁଙ୍କର ମହିମା କରୁଥିବେ। ଆଉ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁ ଶୁଣୁ ବାକ୍ୟ ଅନୁସାରେ ଚାଲିଲେ ନାହିଁ, ଜାଗତିକ ଇଚ୍ଛା ଅନୁସାରେ ସେମାନେ କାର୍ଯ୍ୟ କଲେ, କିନ୍ତୁ ସେମାନେ କୌଣସି କେବେ ହେଁ ଭାବିଲେ ନାହିଁ ଆଉ ନିଜର ପାପକୁ ପ୍ରଭୁଙ୍କଠାରେ ସ୍ୱୀକାର କରି ଏକ ନୂତନ ଜୀବନ ବିତେଇଲେ ନାହିଁ, ବାକ୍ୟ ଆଧାରିତ ଜୀବନ କାଟିଲେ ନାହିଁ, ସେମାନେ ଯେମିତି ଚାହିଁଲେ ସେମିତି ବଞ୍ଚିଲେ। ସେମାନଙ୍କ ପାଖରେ ସମୟ ଥାଉ ଥାଉ ସୁଦ୍ଧା ସେମାନେ କେବେ ବି ନିଜ ଜୀବନରେ କେବେ ବି ମୁଁ ମରିଲା ପରେ ମୋ ସହ କ'ଣ ହେବ ଏହା ଭାବିଲେ ନାହିଁ। ସେହି ପ୍ରକାର ଲୋକ କଦାପି ସ୍ୱର୍ଗ ରାଜ୍ୟର ଭାଗିଦାର ହେଇପାରିବେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଏହି ସୁନ୍ଦର ଜୀବନ ଦେଇଛନ୍ତି। ଆମେ ଯେମିତି ପ୍ରଭୁଙ୍କ ସହିତ ଜୀବନ କାଟିବା ଆଉ ପ୍ରଭୁଙ୍କର ଇଚ୍ଛାକୁ ଜାଣି ଆମେ ବଞ୍ଚିବା, ଏହା ପ୍ରଭୁ ଚାହାନ୍ତି। ତେବେ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ କେତେ କାଳ କେତେ ସମୟ ଆପଣ ପ୍ରଭୁଙ୍କୁ ଦେଇନାହାନ୍ତି, ଆପଣ ଅବହେଳା କରିଛନ୍ତି, କିନ୍ତୁ ଏହା ବର୍ତ୍ତମାନ ସମୟ। ଆସନ୍ତୁ ଆମେ ପ୍ରଭୁଙ୍କର ଇଚ୍ଛାକୁ ଶୁଣିବା, ଇଚ୍ଛାକୁ ଦେଖିବା, ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ପଢ଼ିବା ଆଉ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିବା। ଏହି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ପ୍ରଭୁଙ୍କ ପାଇଁ ସମର୍ପିତ ହୁଅନ୍ତୁ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।